ପ୍ରଶାନ୍ତ ଜଗଦେବ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ପୁଲିସ ଅତ୍ୟନ୍ତ ତରବରିଆ ଭାବେ ବିନା ଏଫଆଇଆର୍ରେ ଜଣେ ସିଟିଂ ଏମ୍ପିଙ୍କୁ ଅପରାଧୀଙ୍କ ଭଳି ଗୋଡ଼େଇ ଏବଂ ସିଟିଂ ଏମ୍ଏଲ୍ଏ ମଧ୍ୟ ପ୍ରଶାନ୍ତ ଜଗଦେବ ଯେଉଁଭଳି ଭାବେ ତାଙ୍କୁ ଗିରଫଦାରୀ କଲେ, ତା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। କୌଣସି ପ୍ରମାଣଯୋଗ୍ୟ ତଥ୍ୟ ପୁଲିସ ପାଖରେ ନଥିଲା ଯେତେବେଳେ ତାଙ୍କୁ ଆରେଷ୍ଟ କରାଗଲା। ପ୍ରିଜାଇଡିଂ ଅଫିସରଙ୍କୁ ବାଧ୍ୟ କରି ଏ ଏତଲା ଦରଜ କରାଯାଇଛି। ତାଙ୍କୁ ଥାନା ଭିତରେ ତଳେ ବସାଯାଇଥିଲା, ପାଣି ବି ଦେଲେନି, ଖାଦ୍ୟ ବି ଦେଲେନି। ରାତି ଅଧରେ 12:30 ବେଳେ ମାଜିଷ୍ଟ୍ରେଟକୁ ନିଦରୁ ଉଠେଇ ତାଙ୍କୁ ସେମାନେ ଫରୱାର୍ଡ କଲେ। ଆମର ସୁପ୍ରିମକୋର୍ଟ ଏବଂ ସିଆର୍ପିସିର ବ୍ୟବସ୍ଥା ଅନୁଯାୟୀ ଯଦି 7 ବର୍ଷ ତଳକୁ ଯେକୌଣସି ଦଫାରେ ବ୍ୟବସ୍ଥା ଥାଏ ଦଣ୍ଡାଦେଶ, ସେଠି ପୋଲିସ ସେକ୍ସନ 41କୁ କମ୍ପ୍ଲାଏ କରିବାକୁ ବାଧ୍ୟ। ପୁଲିସ ତାଙ୍କୁ ଥାନାରେ ବେଲ୍ ଦେଇଦେବା କଥା। ଏଇ ଯେଉଁ ନାଟକ ରଚନା କରାଗଲା ନିର୍ବାଚନ ପ୍ରକ୍ରିୟା ଭିତରେ, ତାହା ଅନ୍ୟ ଜିଲ୍ଲାରେ ହେବାକୁ ଥିବା ନିର୍ବାଚନର ଫଳାଫଳକୁ ପ୍ରତିଫଳିତ କରିବା ପାଇଁ। ତାଙ୍କ ଏମ୍ଏଲ୍ଏ ମାନେ ଆପଣ ଦେଖିଥିବେ, ଗୋଡ଼େଇ ଗୋଡ଼େଇ ପିଟିଲେ ଜଣେ ଛେଣ୍ଡିପଦାର ବିଧାୟକ, ପୁଲିସ ଆକ୍ସନ ନେଲାନି। କାଲି ଆମର ଯୁବ ମୋର୍ଚ୍ଚାର ସଭାପତିଙ୍କ ମୁଣ୍ଡକୁ ଫଟେଇ ଦେଇଛନ୍ତି, ପୁଲିସ ଆକ୍ସନ ନେଲାନି। ଖଲିକୋଟ ଆଉ ବରଗଡ଼ରେ ଦୁଇ ଜଣ ବିଜେପି କର୍ମୀଙ୍କୁ ଇଏ ବିଜେଡି ହିଂସ୍ର ବିଜେଡି ନେତାମାନେ କର୍ମୀମାନେ ହତ୍ୟା କଲେ, ସେଠି ବି ମଧ୍ୟ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ପୁଲିସ ଏପର୍ଯ୍ୟନ୍ତ ଗ୍ରହଣ କଲାନି। ବିଜେଡି ଜାଣିସାରିଲାଣି ତାଙ୍କର ଏକ୍ସପାୟାରୀ ଡେଟ୍ ସରିଗଲାଣି। 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏକଥା ଆମର ବକ୍ତବ୍ୟ ନୁହେଁ, ଏକଥା ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଆପଣମାନଙ୍କୁ ବି ମୁଁ ଆଜି ନିମନ୍ତ୍ରଣ କରି ଯାଉଛି, ଶପଥ ପାଠ ଉତ୍ସବକୁ ଆସିବେ।
କ'ଣ କହିବେ ସାର୍, ଏ ଯେଉଁ କଥାଟା ହେଇଛି ଏଇଟା without any FIR, without any investigation?
ଆଜ୍ଞା, ସେଇଥିପାଇଁ ଦୁଇ ଜଣ ଉଚ୍ଚ ପଦସ୍ଥ ପୁଲିସ ଅଫିସରଙ୍କ ମୁଣ୍ଡ ଗଡ଼ିଲା। ଡିଏସ୍ କୁଟେ, ସେ ନାଁକୁ ପୁଲିସ ଅଫିସର, କିନ୍ତୁ ସେ ଜଣେ ଅଭ୍ୟାସଗତ ଅପରାଧୀ। ଆଉ ଜଣେ ଅପରାଧୀ ପୁଲିସ ଅଫିସର ଅଛନ୍ତି ଆଶିଷ ସିଂ। ଏ ଦୁଇ ଜଣ ସେଦିନ ରାତିରେ ଡିଏସ୍ପି ଯିଏ ଜଣେ କିଏ ଦିଲୀପ ଦାସ ବୋଲି ଅଛନ୍ତି, ଆଉ ଜଣେ ଭଦ୍ର ମହିଳା ଆଇଆଇସି ଅଛନ୍ତି, ତାଙ୍କ ଉପରେ ଚାପ ପ୍ରୟୋଗ କରି ପ୍ରଶାନ୍ତ ଜଗଦେବଙ୍କୁ କିଭଳି ଭାବେ ଏକ ମିଥ୍ୟା ମକଦ୍ଦମାରେ ଯୋଡ଼ି ଜେଲକୁ ପଠାଯିବ ତାର ବ୍ୟବସ୍ଥା କରିଥିଲେ। ସେଇଥିପାଇଁ ଭାରତୀୟ ନିର୍ବାଚନ କମିଶନ ମଧ୍ୟ ହସ୍ତକ୍ଷେପ କରିବାକୁ ପଡ଼ିଲା। ପ୍ରଶାନ୍ତ ଜଗଦେବଙ୍କର ତଦନ୍ତକୁ ଅତି ନିରପେକ୍ଷ ଭାବରେ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିଏସ୍ କୁଟେଙ୍କୁ ନିଲମ୍ବନ କରି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ, ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଶିଷ କୁଟେ, ଯିଏକି ସିନ୍ଧି ଚୋର ବୋଲି ଯାହାଙ୍କୁ ଓଡ଼ିଶା ଆଶିଷ ସିଂ କହୁଛନ୍ତି, ସିଏ ଆଜ୍ଞା ମିଛରେ ସିକ୍ ଲିଫ୍ଟରେ ପକେଇକିରି ଟଙ୍କା ବଣ୍ଟିବା ବ୍ୟବସ୍ଥା କରୁଥିଲେ ପୁଲିସ ଗାଡ଼ିରେ। ତାଙ୍କୁ ବି ମଧ୍ୟ ଏମ୍ସରେ କାଲି ପରୀକ୍ଷା କରାଯାଇଛି ଯାହା, ଏବଂ ଏମ୍ସ ଆମେ ଯାହା ଖବର ପାଉଛୁ ତାଙ୍କର କୌଣସି ଅସୁସ୍ଥତା ନଥିଲା। ନାଁକୁ ଖାଲି ବଦଳି ହେଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଭୁବନେଶ୍ୱର ଉତ୍ତରର ଜଣେ ପ୍ରଭାବଶାଳୀ ଏମ୍ଏଲ୍ଏଙ୍କ ପେଣ୍ଟ ହାଉସ୍ରେ ବସି କାହାକୁ ବନ୍ଧୁକ ଦେଖାଇବା, ପୁଲିସ ଗାଡ଼ିରେ କେମିତି ଟଙ୍କା ବଣ୍ଟା ହେବ, ଭୋଟରଙ୍କୁ କିଭଳି ଭାବେ ପ୍ରଭାବିତ କରାହେବ, ଏଇସବୁ ହୀନ କାର୍ଯ୍ୟ କରୁଥିଲେ। କ'ଣ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିର୍ବାଚନ କମିଶନ ନେଉଛନ୍ତି ଦେଖିବା।
ଆଜ୍ଞା, ଏସଡିପିଓ ସିଡିଆର ଯାଞ୍ଚ କରାଗଲେ ଦାବି ରଖିବ କି?
ଏସଡିପିଓ ହେଉଛନ୍ତି ପ୍ରକୃତ ଅପରାଧୀ। ଯେଉଁ ଢଙ୍ଗରେ ସିଏ ଜଗଦେବଙ୍କୁ ଗୋଡ଼େଇ, ଏବଂ ମୁଁ ଶୁଣୁଛି ସେ କୁଆଡ଼େ ଏଠି ବିଜେଡ଼ିର ଟଙ୍କା ବାଣ୍ଟୁଥିଲେ। ସେ ଭଦ୍ରବ୍ୟକ୍ତି, ତାଙ୍କର କ୍ୟାରିୟର ଅଛି, ସେ ଜଣେ ଡାଇରେକ୍ଟ ରିକ୍ରୁଟ୍ ପୋଲିସ ଅଫିସର ବୋଲି ମୁଁ ଶୁଣିଲି। ସେ ନିଜକୁ ଜଣେ ବିଜେଡ଼ି ଦଳର ଏଜେଣ୍ଟ ଏଠି ସଜେଇଛନ୍ତି ଖୋର୍ଦ୍ଧାରେ, ଦିଲୀପ ଦାସ ତାଙ୍କ ନାଁ। ସୋ ସିଏ ହେଉଛନ୍ତି ଜଣେ ଅପରାଧୀ, ତାଙ୍କ ନାଁରେ ମକଦ୍ଦମା କରିବା କଥା, ତାଙ୍କୁ ଦୟାକରି ଆମେ ଛାଡ଼ିଛୁ। ଉପଯୁକ୍ତ ସମୟରେ ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ସେ ବିଷୟରେ ଆମେ ଚିନ୍ତା କରିବୁ।
କୋଉଠି ନା କୋଉଠି ସାର୍, ଯୋଉ ବିଧାୟକଙ୍କୁ ଗିରଫ କରିବା ହଉ କିମ୍ବା ବିଜେପି ଉପରେ ବାରମ୍ବାର ଆକ୍ରମଣ ଘଟୁଛି, ଏଇଟା ଗୋଟେ ରୋଚକପୂର୍ଣ୍ଣ ଷଡ଼ଯନ୍ତ୍ର ନା ଅନ୍ୟ କିଛି? ଏଇଟା
ଖାଲି ଷଡ଼ଯନ୍ତ୍ର ନୁହେଁ ଆଜ୍ଞା, ଏଇଟା ହେଉଛି ତାଙ୍କର ହତୋତ୍ସାହ ମନୋଭାବ। ବିଜେଡ଼ି ଜାଣିସାରିଲାଣି ଶୋଚନୀୟ ପରାଜୟ ହେବ। ଲୋକେ କ'ଣ ଗୋଟେ ଗୋଇଠା ଖିଆ ମୁଖ୍ୟମନ୍ତ୍ରୀଙ୍କୁ ଆଉ ନେତା କରି ରଖିବେ? ଜଣେ ତାମିଲ ପିଲା ତାଙ୍କ ଗୋଡ଼ରେ ଆଜ୍ଞା ତଳକୁ ଆମେ ଏମିତି ଗୋଡ଼ରେ ମାରିଲେ ତାକୁ ଗୋଇଠା ବୋଲି କୁହାଯାଏ। ସୋ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ସଭା ମଞ୍ଚରେ ଗୋଇଠା ମାରି ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରି, ଆମ ମୁଖ୍ୟମନ୍ତ୍ରୀ ସିଏ ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି ମଧ୍ୟ ଆଜ୍ଞା ତାଙ୍କର ବୋଧେ ବର୍ତ୍ତମାନ ମେଣ୍ଟାଲି, ଫିଜିକାଲି ଆଉ ଇମୋସନାଲି କିଛି କାମ କରୁନି। ସେ କେତେବେଳେ କାଲି ତରବରିଆ ହେଇକିରି ପ୍ରେସ୍କୁ ଡାକି କହିଛନ୍ତି ସିଏ କ'ଣ ତା ନା ପାଣ୍ଡିଆନ, ସିଏ ମୋ ଉତ୍ତରାଧିକାରୀ ନୁହେଁ।
ତାହେଲେ ଆଉ କେଉଁ ତାମିଲଟା ବାକି ରହିଲେ ସେ ଉତ୍ତରାଧିକାରୀ ଏବେ ଘୋଷଣା କରନ୍ତୁ। 5ଟା ତାମିଲ ତ ଅଛନ୍ତି। ପାଣ୍ଡିଆନ ନହେଲେ ବାଳକୃଷ୍ଣ ହେବେ, ଭିନେଲ କୃଷ୍ଣା ହେବେ, କି ସେ ଯେଉଁ ମଥିଭତ୍ନମ ହେବ, ନହେଲେ ପାଣ୍ଡିଆନଙ୍କ ପତ୍ନୀ ବି ହେଇପାରନ୍ତି। ସୋ ଏଇଭଳି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାଉଳି ଚାଉଳି ହେଲେଣି। ତିନିଟା ଫେଜ୍ ନିର୍ବାଚନ ସରିବା ପରେ ଓଡ଼ିଶାର ଲୋକେ ତାଙ୍କୁ ଯେତେବେଳେ ପରିତ୍ୟାଗ କରିସାରିଲେଣି, ବାକି ଯେତିକି ଦଫା ଅଛି ତରବରିଆ ଭାବେ ଗୋଟେ ନିର୍ଦ୍ଦିଷ୍ଟ ସମ୍ବାଦ ସରବରାହ ସଂସ୍ଥାକୁ ଡାକି କାଲି ବିଳି ବିଳେଇଛନ୍ତି। ଲୋକେ ବୁଝି ସାରିଲେଣି, ଆପଣ ଯେତେ ନାଟକ ଅଭିନୟ ରଚନା କରିବେ, ଓଡ଼ିଶାବାସୀଙ୍କର ଆପଣଙ୍କ ଉପରେ ଆଉ ବିଶ୍ୱାସ ନାହିଁ।